ହେ ଗାଇସ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବାହାରି ପଡ଼ି ପଳେଇ ଆସିଥିଲି ମୋ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। କର୍ମକ୍ଷେତ୍ରରେ କ୍ଲାସ୍ କରିସାରିଲା ପରେ ବସି ପଡ଼ିଥିଲି ଟିଫିନ୍ କରିବା ପାଇଁ, କାରଣ ଲଞ୍ଚ ଟାଇମ୍ ଯେହେତୁ ହେଇଥିଲା। ସାଙ୍ଗମାନଙ୍କ ସହିତ ଟିଫିନ୍ କରିବାର ମଜା କିଛି ଅଲଗା ଥିଲା। ଦେଖୁନାହାନ୍ତି, ଏ ପିଲାଟାର ଭିଡ଼ିଓ କରିବି ବୋଲି କିନ୍ତୁ ଲାଜି ଯାଉଛି। ତାର କ'ଣ ପାଉଁରୁଟି ବସି ଖାଉଥିଲା, ବ୍ରେଡ଼୍ ପାଉଁରୁଟି କ'ଣ। ତାପରେ ଆମ କଲେଜ ଛୁଟି ହେଇଥିଲା, ଆମେ ପଳେଇ ଆସିଥିଲୁ କ୍ଲାସ୍ ସାରି ଘରକୁ ଯିବା ପାଇଁ। କିନ୍ତୁ ଆମର ମାର୍କେଟରେ ଯେହେତୁ କାମ ଥିଲା, ସେଥିଲାଗି ଆମେ ମାର୍କେଟ ଟିକେ ଆଗ ପଳେଇ ଆସିଥିଲୁ। ମାର୍କେଟ ଆସି ପହଞ୍ଚି ସାରିଲା ପରେ ଆମର ଟିକେ ଇଚ୍ଛା ହେଇଥିଲା ଜଲେପି ଆଉ ପକୁଡ଼ି ଯେଉଁ ମିଳୁଥିଲା ସେଦିନ ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ସେଥିଲାଗି ଆଉ ଥରେ ଖାଇବା ପାଇଁ ପଳେଇ ଆସିଥିଲୁ। ଭାଇଙ୍କୁ ଆସି ଅର୍ଡ଼ର ଦେଇ ଦେଇଥିଲୁ। ଭାଇ ଆମର ମାନେ ପକୁଡ଼ି ଆଉ ଜଲେପି ବଢ଼ିଆ ସେ ସର୍ଭିଂ କରିକି ଆମକୁ ଦେଇ ଦେଇଥିଲେ ଦୁଇଟା ପଡ଼ିଆରେ। ପକୁଡ଼ି ଆଉ ଜଲେପିକି ଏନ୍ଜୟ କରିସାରିବା ପରେ ଆମେ ପଳେଇ ଆସିଥିଲୁ ଗୋଟେ ମିକ୍ସଚର ଦୋକାନକୁ, କାରଣ ମିକ୍ସଚର କିଛିଟା ନେବାର ଥିଲା ଘର ପାଇଁ। ସେଥିଲାଗି ଆମେ ଭାଇଙ୍କୁ ଅର୍ଡ଼ର ଦେଇଥିଲୁ ମିକ୍ସ ମିକ୍ସଚର ଗୋଟେ ବନେଇବା ପାଇଁ। ଭାଇ ଆମର ବଢ଼ିଆ ସେ ଗୋଟେ ମିକ୍ସ ମିକ୍ସଚର ବନେଇ ଦେଇଥିଲେ। ତାପରେ ଆମେ ତାଙ୍କୁ ଧରିକିରି କୁଆଡ଼େ ଯିବୁ ଆଉ, ଚାଲିଲୁ ଏବେ ଘରକୁ ଯିବା ପାଇଁ। ଘରକୁ ଆମେ ବାଟରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ଆମର କିଛିଟା କଥା ମନେ ପଡ଼ିଥିଲା। ବାଟରେ ଗପସପ ଭିତରେ ଏପଟରେ ଗୋଟେ ଜାଗାରେ ଭସାଣି ଚାଲିଥିଲା, ସେଥିଲାଗି ଆମେ ଟିକେ ୱେଟ୍ କରି ରହିଯାଇଥିଲୁ ଭସାଣି ଟିକେ ଦେଖିବା ପାଇଁ। କିନ୍ତୁ କୌଣସି କାରଣବଶତଃ ଭସାଣି ଟିକେ ବନ୍ଦ ଥିଲା। ତାପରେ ଆମେ ଟିକେ ଟାଇମ୍ କାହିଁ ୱେଷ୍ଟ କରିବୁ, ସେଥିଲାଗି ଆମେ ପଳେଇ ଆସିଲୁ, ଲେଟ୍ ହେଲା ନା। ସେଥିଲାଗି ଭସାଣିକି ପଛରେ ରଖି ଆମେ ଚାଲିଲୁ ଆମ ଘରକୁ ଯିବା ପାଇଁ। ହେଲେ ଘରକୁ କ'ଣ ଯିବି, ଏପଟରେ ବାଟରେ ଗଲାବେଳକୁ ଇଏ ଦେଖା ହେଇଗଲା, କାହିଁକି ନା ଇଏ ଏଠି ଛିଡ଼ା ହେଇଛି। ବହୁତ ଦିନ ପରେ ଆମର ଖେଳ ଆଜି ହେଉଛି, ସେଥିଲାଗି ଟିକେ ଖେଳ ଦେଖିବା ପାଇଁ ମୁଁ ଟିକେ ଛିଡ଼ା ହେଇଥିଲି। ତାପରେ ଘରକୁ ପଳେଇ ଆସି ଟିକେ ଫ୍ରେଶ୍ ହେବା ପାଇଁ ବାହାରି ପଡ଼ିଥିଲି। ତାପରେ ଫ୍ରେଶ୍ ହେଇଗଲା ପରେ ଘରୁ ଖାଇବା ପାଇଁ ଡକା ହେଇଥିଲା, ଖାଇବାକୁ ହେଇଥିଲି। ଯଦି ଆଜିର ମିନି ବ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍ ସବସ୍କ୍ରାଇବ୍ କରି। ରହିଲି, ରାଧେ ରାଧେ।